ଆଫ୍ଟରନୁନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଦେଖିବାକୁ ଚାହୁଁଥିଲି, ସେଥର ଡିମାର୍ଟରୁ ଆସିଲାଠୁ ବେଡ୍ ପାଇଁ ବୋଲି ଆଣିଛି। ମୁଁ ଯେବେ ପୁରା ବେଡ଼୍ରେ ପକେଇନା ଆପଣମାନଙ୍କୁ ଦେଖେଇ ଦେଉଛି ଭଲକିରି ବେଡ଼୍ରେ ଓଛେଇଲା ବେଳୁ। ଆକ୍ଚୁଆଲି ଏଇଟା କ'ଣ ପାଇଁ ଆଣିଛି ଜାଣିଛ ନା ଫ୍ରେଣ୍ଡସ୍? ଏଇଟା ମମିକୁ ବହୁତ ପସନ୍ଦ। ତ ଏଇଟା ମମିର ବେଡ଼ରୁମ୍ ନା, ତ କହିଲେ ମମି ପାଇଁ ନା ଏ କଲର୍ ଭଲ ଲାଗେ। ମୁଁ କହିଲି ଠିକ୍ ଅଛି। ଆଉ ସେ ବେଡ଼୍ଟା କ'ଣ ହେଡ଼ବୋର୍ଡ଼ଟା ତ ଗ୍ରୀନିସ୍ ବ୍ଲୁଟା, ତ ମୁଁ ଭାବିଲି ଏଇଟା ଟିକେ ମ୍ୟାଚିଂ ହେବ ବୋଲି ଏଇଟା ଆମେ ଧରିକି ଆସିଛୁ। ତାପରେ ଅନଲାଇନ୍ ବି ଦୁଇଟା ତିନିଟା ବେଡ଼ସିଟ୍ ଅର୍ଡ଼ର କରିଛି। ଏବେ ଦୁଇଟାକୁ ମୁଁ ଧୋଇ ଦେଉଛି ନୂଆ ବେଡ଼ସିଟ୍ଟାକୁ।
ଚେକ୍ ତ କରିବା ସବୁ ଯାକ ମୋର ଜାଣିବାକୁ ନୋଡ଼ା ୱାସିଂ ମେସିନ୍ ନେଇ ଚାଲେ ଖାଲି କିସ ଥିଲେ ଇଣ୍ଡିଆ ଟାଇମ୍ ପାସ୍ କରିବା ତମେ ନା।
ଜାଣିବୁ ନା ଫ୍ରେଣ୍ଡସ୍, ଜୋସ୍ ଚଢ଼ିଛି। ୱାସିଂ ମେସିନ୍ରେ ସବୁ ଜିନିଷ ଜାଣିବାକୁ ଅଛି। ଗୋଟେ ଗୋଟେ ବେଡ଼ସିଟ୍ ପକେଇ ଦେଇ ଧୋଉଛନ୍ତି।
ଆରେ ସବୁ ମୋଡ଼ ଅଛି ଏଠି, କେତିକି ଜାଗା ଜାଣିବାକୁ ନୋଡ଼ା କେଉଁଠିରେ କିସ ଅଛି, ନହେଲେ କି ଫାଇଦା କିଣିକିରି।
କେବେଠୁ ବେଡ଼ସିଟ୍ ଆଣା ହେଲାନି, ଆମେ ବେଡ଼ସିଟ୍ ପକେଇ ନଥିଲୁ। କି ପାଇଁ ଏଇ ଯାହା ଧୋଇବାକୁ ଥିଲା ନା ଫ୍ରେଣ୍ଡସ୍, ଧୋଇ ସାରିଲା ପରେ ଆଗା ଆଜି ସନ୍ଧ୍ୟାବେଳକୁ ପକେଇଦେବି ବେଡ଼ସିଟ୍ ଯା ନା କ'ଣ କହୁଛ? ଜାନ ନା ଗୋଟେ ଗୋଟା ବେଡ଼ସିଟ୍ ପକେଇଛନ୍ତି। ଆକ୍ଚୁଆଲି ଦୁଇଟା ଯାକ ପକେଇବାକୁ କହିଲେ, ଫିର୍ କଲର୍ କହିଲେ ସେଇଟାର କଲର୍ ଯଦି ବାହାରିଗଲେ ଏଇଟାରେ ମିକ୍ସ ହେବ ବୋଲିକିରି ଏଇଟାରେ ପକେଇଲେନି। ଏ ଘରର ହେଡ଼ବୋର୍ଡ଼କୁ ଦେଖିକିରି ମୁଁ ସେଇଟା ମ୍ୟାଚିଂ କରି ଆଣିଥିଲି। ଏ ଜରି ଯାକ କାହିଁରେ ଏଇଟା ପକେଇ ସେଇଟା କିସ କରିବା ବାବୁ? ପେପର ଯା ନା। ଆଉ ଏଇଟା କିସ କରିବ କି ଯା ଏବେ କିଛି ତ ଆଇଡ଼ିଆ ଲଗେଇକି କରିବେ। ଦେଖିଏ ଫ୍ରେଣ୍ଡସ୍, ଆମର ବାଲକିନିର ଡୋର୍ କର୍ଟନ୍ କେମିତି ଲାଗିଛି ଦେଖନ୍ତୁ। ଏ ଯାହା ବି ଯେଉଁ ବି ବକ୍ସ ବାହାରିଲା ଜାନୁ ଫୋଲ୍ଡ କରି ଏଠି ରଖୁଛନ୍ତି କଚରା ବାଲାକୁ ଦେବା ପାଇଁ। ଏ ବାଲକିନିର ବହୁତ ହାଲତ ଖରାପ ହେଇକି ଅଛି। ଏଠି ଜାନର ଅଫିସର କାମ ଚାଲିଛି। ଏ ଯା ଫିଙ୍ଗାଡ଼ି ହେଲେ ବାବୁ।
ଫିଙ୍ଗାଡ଼ିଆ ଫିଙ୍ଗାଡ଼ିଆ।
ଆଜି ଏ ଜରିଟା କାଢ଼ିଦା କି?
ହଁ, ଏଇଟା କାଟିଦେ ନା ସେ ତାଟା।
ସେଇଟା ଶୁଖିଲା ପରେ ନା।
ହଁ।
ବେଡ଼ସିଟ୍ଟାର କଲର୍ ଛାଡ଼ିଲା ବାବୁ? ଏ ବେଡ଼ସିଟ୍ଟାର କଲର୍ ଛାଡ଼ିଲା ଏ ନାଇଁ ନା? ମତେ ବି ଲାଗୁଛି ତମେ ଯେମିତି ଶୁଖଉଛ ନା ଏଇନା ଅଛି କଟନ୍ ତାହେଲେ ମୁଦା ମୁଦା ରହତା ନା ବାବୁ? ହଁ, ପିଓର କଟନ୍ ଦଉନାହାନ୍ତି ଆଜିକାଲି। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା 7ଟା ଅଧେ। ଏବେ ଟିକେ ଯାଇକି ମୁଁ ଭିଡ଼ିଓର କାମ ଏଡ଼ିଟିଂ କରୁଥିଲି ଆଉ ଜାନ ଅଫିସର କାମ କରୁଛନ୍ତି, ଦେଖନ୍ତୁ ବସିକି କରୁଛନ୍ତି। ଆଉ ଜାନ ମସଲା ଡାବା ଅର୍ଡ଼ର କରିଥିଲେ ଗୋଟେ। ମୁଁ ଏମିତିଆ କହିଥିଲି, ଜ୍ୟାଦା ମେହେଙ୍ଗା ଅର୍ଡ଼ର କରିବନି, 300 ଟଙ୍କାର କେତେ, ହଁ 300 ଟଙ୍କା ନେଇଥିଲା। ଆମାଜନରୁ ଅର୍ଡ଼ର କରିଥିଲି ଏଇଟା ମସଲା ଡାବାଟା। ତ ମୁଁ କହିଲି କମ୍ ପଇସାରେ କରିଥାଅ, ପରେ ଦେଖିବା। ତ ମୁଁ ଆକୁ ଧୋଇକିରି ନା ଶୁଖେଇକି ରଖିଦେଇଥିଲି ଫ୍ରେଣ୍ଡସ୍। ଇଏ ତ ମୁଁ ଏବେ ମସଲା ଯାନା ଏ ଡାବା ଯା ମୋତେ ସବୁ ଯାକ ନା ଫ୍ରେଣ୍ଡସ୍ ଖାଲି କରିବାକୁ ଅଛି। ଏଇଟା ମୋତେ ସାନ ଟିକେ ଲାଗୁଛି ଫ୍ରେଣ୍ଡସ୍। ଜାନ କହୁଛି ଠିକ୍ ଅଛି, ଏବେ ଫିଲହାଲ ପାଇଁ ରଖିଦେଇଥା, ପରେ ଦେଖିବା। ତ ଫ୍ରେଣ୍ଡସ୍, ये देखिए ମସଲା ଡବା ନା ଛୋଟିଆଟି ହେଲା, ମାତ୍ର ଭଲ ଲାଗିଲା। ତ ମୁଁ ଇଏ ଦେଖନ୍ତୁ ମସଲା ରଖିଦେଲି, मतलब ज़्यादा ବଡ଼ ନାହିଁ, मतलब ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ଆପଣମାନଙ୍କୁ ଟିକେ ନେଖେ ବ୍ଲଗ୍ ସେୟାର କଲି। ଆଉ ଜାନ ଏଠି ଅଫିସର କାମ କରୁଛନ୍ତି ଆଉ ମୋର ଏଠି ସେଇରେ ଏଠି ବି ଭିଡ଼ିଓର କାମ ଚାଲିଛି। ତ ଜାନ ଏବେ କ'ଣ ବନେଇବେ ବାବୁ, କ'ଣ ବନେଇବେ?
ମେନୁରେ ଯୋଉଟା ସେଇଟା ବନେଇବା।
ଜାନ ମେନୁ ବନେଇଛନ୍ତି ଫ୍ରେଣ୍ଡସ୍, ଫ୍ରିଜ୍ ଉପରେ ଲାଗିଛି ଏଠି ପୁରା ଡିନର ସୋମବାର କ'ଣ କରିବାକୁ, ମଙ୍ଗଳବାର କ'ଣ କରିବା। ତ କହୁଛନ୍ତି ମେନୁରେ ଯାହା ଅଛି ସେ ଜିନିଷ ବନାଅ। ତ ମୁଁ ଯାଉଛି ଦେଖିବା କ'ଣ ଆଜି ଅଛି। ସୋମବାର ରୋଟି ସବଜି ଥିବ ସାୟଦ। ରୋଟି ସବଜି ବୋଇଲେ ଆଜି ମେଥି ଶାଗ ଆଗା ଅଛି। ତ ମେଥି ଶାଗକୁ ଧୋଇକିରି ଟିକେ ମୁଗ ଯାଇ ପକେଇ ଖରଡ଼ା କରିଦେଇ ଆଉ ରୋଟି କରିଦେଇ। ये लो।
ये क्या है?
ग्रेप्स, ग्रेप्स है बाबू, खा लो।
ତମେ ଖାଉନା?
ନାଇଁ, ମତେ ତ ଏସିଡିଟି ହେଇଯାଇଛି ଟିକେ।
କିବି ଖାଉନା?
କିବି ତ ଏତେ କିବି ପାଚିନି ଏ।
କିସ କିବି? ଆରେ ପାଚିଆଣି ବାବା, ଗୋଟେ କାଟ।
ଟିକେ କଡ଼କ ହେଇକି ଅଛି କିବି।
ଆରେ ତ ଭଲ ଜାଗା କଡ଼କ ନା ହଉଛି।
ତ ତମେ ଖୁଅ ଏବେ। ତ ଫ୍ରେଣ୍ଡସ୍, ଆଜି ଗଦିର ଜରି କାଢ଼ା ହବ। ଘରୁ ଆସିବାର 10 ଦିନ ପରେ ମଜା ଆସୁଛି ଆଙ୍କୁ। ଏ ଚେୟାରର ବି ତ ଜରି କାଢ଼ା ହେଇନି ଏବେ ପର୍ଯ୍ୟନ୍ତ। ଆକ୍ଚୁଆଲି ଏ ଡୋର କର୍ଟନ ଲାଗିନି ନା, ପର୍ଦ୍ଦା ଲାଗିନି ହେଲିରି ଘରର କଲର ଖରାପ ହେଇଛି ହେଲିରି ଜାନ କାଢୁ ନଥିଲେ, ମୁଁ ମନା କରିଥିଲି, ଫିର୍ ବି ତାଙ୍କ ଆଜି ଫାଇନାଲି ନୂଆ ବେଡ଼ସିଟ୍ କାଢ଼ିଲେ ତ ଧୋଇକିରି, ସେଥିପାଇଁ ଭାବୁଛନ୍ତି ଆଜି ବେଡ଼ସିଟ୍ ପକେଇ ଦେଇ ନା।
ଏରେ ତ ଏବେ ହେଇଗଲାଣି ନା ସାଫ, କେତେ ଦିନ ଆହୁରି?
ବାବୁ, ସେ ଲାଇଟ୍ ଏମିତି ଟର୍ନ ନେଇକି କି ପାଇଁ ରହୁଛି? ଏମିତି ରହୁନି କ'ଣ ପାଇଁ? ସେ ବୁଲେଇ ଦେଇଛି କି ସାଇଡ଼ରୁ?
କିସ?
ଏମିତି ରହିବା କଥା, ଇନ୍ତି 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 ରହିବା କଥା।
ଏମିତି ରଖିଲେ ସେମିତି ରହିବ।
ଏ ଜରିଟା କାଟିଦେବ ନା, ଏଇଟା ହ୍ୱାଇଟ୍ଟା ନା, ଟିକେ କ'ଣ କଷ ହେଇଯିବ ହେଲେ ଭଲ ରହିବନି ଗଦିଟା। ତ ଫ୍ରେଣ୍ଡସ୍, ଏ ଗଦିର ଆକ୍ଚୁଆଲି ଆମକୁ ନା ଏ ସାଇଜ୍ର, ଏ ବେଡ଼୍ର ସାଇଜ୍ର ଗଦି ମିଳୁନଥିଲା ଟିକେ ତ, ନା କିଙ୍ଗ ସାଇଜ୍ ନା କୁଇନ୍ ସାଇଜ୍, ये ମିଡ଼ିଲ୍ ସାଇଜ୍ हो गया ନା ବାବୁ?
କ୍ୱିନ୍ ଆଉ କିଙ୍ଗ ର ମଝିରେ।
ମଝିର ସାଇଜ୍ରେ ବେଡ଼୍ ହେଇଗଲା। ତ ଏଇଟାକୁ ଆମେ ଟିକେ ଏ ଗଦିଟାକୁ କଷ୍ଟମାଇଜ୍ କରିବାକୁ ପଡ଼ିଲା। ବହୁତ ସାରା ଗଦିର ଜାନୁ ରିଭ୍ୟୁ ଦେଖିଲେ, ଆଉ ଆମର ବଦଲାପୁରରେ ବି ସ୍ଲିପୱେଲ୍ର ପଡ଼ିଥିଲା। ତ ଜାନ୍ ଫାଇନାଲି ସ୍ଲିପୱେଲ୍ର ହିଁ ଗଦି କିଣିଥିଲେ। ତ ଗଦି ତ କିଣିବାର ମାସେ ଦେଢ଼ ମାସ ହେଇଗଲାଣି, କିନ୍ତୁ ଆକୁ ଆମେ ଓପେନ୍ କରିନଥିଲୁ। ଏଇଭଳିଆ ଭାବରେ ଆଗା ବାଲକୋନିରେ ପକେଇକି ରଖିଥିଲୁ। ଘରୁ ଆସିଲା ପରେ ଏମିତି ଜରି ଲାଗିଥିଲା ହିଁ, ଆମେ ଆଉ ଉପରେ ସେ ଯେଉଁ ଗାଁର ଆସୁଛି ନା ଗନ୍ଥା ଗାଁ, ସେ ଜିନିଷ ହିଁ ପକେଇକିରି ଆମେ ଶୋଉଥିଲୁ। ଖରାବେଳେ ଆପଣମାନଙ୍କୁ ଦେଖେଇଥିଲି ନା, ଡିମାର୍ଟରୁ ବେଡ଼ସିଟ୍ ଆଣିଥିଲେ ଏଇଟା। ତ ବେଡ଼ସିଟ୍ଟା ଧୋଇକିରି ଆଗା ପକେଇବି ବୋଲି ଭାବିଥିଲେ, ତ ଧୋଇକିରି ପକଉ ଦେଖିବା। ଏ ଘରର ହେଡ଼ବୋର୍ଡ଼କୁ ମ୍ୟାଚିଂ କରିକିରି ମୁଁ ଏ ବେଡ଼ସିଟ୍ଟା କିଣିଥିଲି, କିନ୍ତୁ ମୋତେ ଲାଗିଲା ଏଇଟା ପିଓର କଟନ୍ଟା ଲାଗିଲା, କିନ୍ତୁ ପିଓର କଟନ୍ ନାହିଁ।
Micro fibre.
Micro fibre. ଘର ଗୋଟେ ଗୋଟେ ସେଟ୍ ହେଇଯାଉଛି ବାସ୍। ପର୍ଦ୍ଦା କେବେ ଆସିବ ମୁଁ ସେ ଯାହା ଭାବିକି ଅଛି। ପର୍ଦ୍ଦା ନ ଆଇଲା ଯା ମୋ ମୁଡ଼୍ ଖରାପ ହେଇକିରି ରହୁଛି। ତ ଫ୍ରେଣ୍ଡସ୍, ଇଏ ଆମର ଗଦିର ପ୍ରାଇସ୍ ହେଉଛି କେତେ ବାବୁ ଗଦିର ପ୍ରାଇସ୍? ଆକ୍ଚୁଆଲି हम लोग ଆମେ କଷ୍ଟମାଇଜ୍ କରିବାକୁ କହିଥିଲୁ ନା, ଏତିକି ମାନେ ମେଜରମେଣ୍ଟ।
ସ୍ଲିପୱେଲ୍ର,
ହଁ, ସ୍ଲିପୱେଲ୍ର ମେଜରମେଣ୍ଟ ଦିଆହେଇଥିଲା ଅନଲାଇନ୍।
76 by 63।
हाँ, तो फिर 32,730 rupees, मतलब 33,000। अरे जान, ବିଲ୍ ରଖିଦିଅ ନା ବାବୁ।
5 ଇୟର୍ସର ୱାରେଣ୍ଟି ଅଛି।
ତ ଫ୍ରେଣ୍ଡସ୍, 33,000ର ଗଦି ସାଥିରେ ଦୁଇଟା ପିଲୋ ମିଳିଛି। ସେ ପିଲୋ ଯାକ ବି ବହୁତ ମେହେଙ୍ଗା ଥାଉଛି ଫ୍ରେଣ୍ଡସ୍। ଏ ପିଲୋ ଯାକ ଅଲଗାରେ କିଣିବ ବୋଇଲେ ନା ଗୋଟେ ଗୋଟେ ପିଲୋ 1000 ଟଙ୍କା ଲେଖେ ଥାଉଛି, ଦୁଇଟା ଯାକ ପିଲୋ 2000 ଟଙ୍କା। ତ ଏଇଟା ଗଦି ସାଙ୍ଗରେ ଦେଇଛନ୍ତି ସେ ପିଲୋ ଦୁଇଟା।
ସ୍ଲିପୱେଲ୍ କମ୍ପାନୀର ଭଲ ଥାଉ ସ୍ଲିପୱେଲ୍ର।
ଏ ଜାନୁ ପ୍ରମୋସନ୍ କରୁଛନ୍ତି ଏଠି ନା ବାବୁ? ସ୍ଲିପୱେଲ୍ କମ୍ପାନୀ ତମକୁ ପଇସା ଦେଇଛି ଇଏ ପ୍ରମୋସନ୍ କରିବା ପାଇଁ? ନାଇଁ ନା?
ଏକା କମ୍ପାନୀ ଭଲ ହେଇଥିବା ନା, କିଏ ପଇସା ଦବା ଦରକାର ନାହିଁ, ନିଜେ ପ୍ରମୋସନ କରୁଛି।
ହଁ, ଏଇଟା ବି ସତ କଥା। ମୋ ଜାନୁର ଏଇଟା ଗୋଟେ ଅଛି କି
ମୁଁ କେବେଠୁ ସ୍ଲିପୱେଲ୍ର ୟୁଜ୍ କରୁଛି ଜାଣିଛ।
ଜାନ କେବେଠୁ ସ୍ଲିପୱେଲ୍ ୟୁଜ୍ କରୁଛନ୍ତି।
ଘରେ ସବୁ ଜାଗା ଗଦି।
ଆଉ ଏ
ହାଇଟ୍ ଏତିକି ନାହିଁ କି?
ହାଇଟ୍ ନାହିଁ ଏଇଟା।
ଏଇଟା ତ ବେଡସିଟ୍ ସାନ ପଡିଲା।
क्या आपने मेजरमेंट नहीं लिया था क्या बेडशीट?
ଜାନୁ, କିଙ୍ଗ ସାଇଜ ଲେଖା ହେଇଥିଲା ବେଡସିଟ୍ ଟା।
କିଙ୍ଗ ସାଇଜ ବେଡସିଟ୍ଟା ତ ସାନ କେମିତି ହବ ବାବୁ? ନାଇଁ, ସାନ ହବନି, ହବନି।
କଲି। ହଉଛି ତ ସାନ, ଏখাନେ ହିଁ ଅଛି ଆଉ ବଢିଆ ନା।
ହଁ।
ଲେଖା ତ ହେଇଥିଲା କିଙ୍ଗ ସାଇଜ ବୋଲିକିରି।
ये देखिए ଫ୍ରେଣ୍ଡସ୍, ମମ୍ମି ସେ ବେଡସିଟ୍ଟା କିଛି ଭଲ ଦୁଶୁନି ବୋଲି କହେ, ମାତ୍ର ଆକ୍ଚୁଆଲି ଏଇଟା ନୂଆ ଭଳିଆ ଦୁଉନି ହେଲେ।
ଏଇନ୍ଦିରା।
ମାତ୍ର ଏ ହେଡ଼ବୋର୍ଡ଼କୁ ମ୍ୟାଚିଂ କରିକି ଜାନ ଏଇଟା କିଣିକି ଆଣିଛନ୍ତି। ଆକ୍ଚୁଆଲି ଏ ହେଡ଼ବୋର୍ଡ଼ ନା ଫ୍ରେଣ୍ଡସ୍, କ'ଣ ହେଉଛି, ଗ୍ରୀନିସ୍ ବ୍ଲୁଟା ନା, ତ ଏଇଟାର ନା ଦିନ ବେଳେ ଅଲଗା କଲର୍ ଦେଉଛି ଆଉ ରାତି ବି ଅଲଗା କଲର୍ ଦେଉଛି। ସେଥିପାଇଁ ଜାନ କହିଲେ ଏଇଟାକୁ ଟିକେ ହ୍ୱାଇଟ୍ ମ୍ୟାଚିଂ ହେବ, ତ ମୁଁ କହିଲି ଠିକ୍ ହେ। ଦେଖ।
ଏମିତି ହଉଛି ନା।
ତ ସେ ଜିନିଷ ପାଇଁ ଏଇଟା ସ୍ଲିପୱେଲ୍ର ଅଲଗା ଅଲଗା ହେଉଛି। ଏଇ ସ୍ଲିପୱେଲ୍ର ଅଲଗା। ଜାନ୍ ଏପଟେ ଶୋଇବା ପାଇଁ ହାର୍ଡ଼ ଅଛି, ଆଉ ମୁଁ ମୋର ଟିକେ ସ୍ପାଇନାଲ୍ କର୍ଡ଼ ଏରା ଦର୍ଦ ହେଉଛି ବୋଲି ମୋର ସେପଟଟା ସଫ୍ଟ ଅଛି, ଆଉ ଜାନ୍ଙ୍କ ପାଇଁ ଏପଟେ ହାର୍ଡ଼। ତ ଅଲଗା ଅଲଗା ଡିଭାଇଡ଼ ଅଛି। ସେପଟେ ଯିଏ ଶୋଇବ ସେପଟେ ହାର୍ଡ଼, ସଫ୍ଟ, ଏପଟେ ଯିଏ ଶୋଇବ ହାର୍ଡ଼ ଅଛି। ये देखो, ଏଥର ଭଲ ଦିଶିଲା ଘର। ये देखिए, यहाँ पर ଟିଭିର ରିମୋଟ୍ ଅଛି। ଆଉ ଏଇଟା ତ ଡାଇନିଂ ଏରିଆ ବନେଇଛନ୍ତି, ତ ଏଠି ଆମେ ଖାଉଛୁ। ଆଉ ମୁଁ ନା ଆଜି ସେ ଡ୍ରେସିଂ ଟେବଲ୍ଟା ବି ମୋତେ ଟିକେ ସେଟ୍ କରିବାକୁ ଅଛି, ତ ଡ୍ରେସିଂ ଟେବଲ୍ର ସାମାନ ହେରା କାଟିଛି, ଯାହା ପୋଛାପୋଛି କରି ରଖି ଆଉ କେତେଟା ବକ୍ସକୁ ଧୋଇକି ରଖିଛି। ଆଉ ଏବେ ରାତିର ଖାଇବା ନା ଆଜି କିଛି ନାହିଁ ଫ୍ରେଣ୍ଡସ୍, ଆଜି ବନେଇ ଦେଉଛି ଟିକେ। ଆପଣମାନଙ୍କୁ ତ ମେଥି ଶାଗ ଖରଡ଼ା ରେସିପି ସେୟାର କରିଛି। ଟିକେ କଞ୍ଚାମରିଚ, ଜିରା, ସୋରିଷ, ପିଆଜ ପକେଇକି ଆକୁ ଫ୍ରାଏ କରିଦେଉଛି, ଆଉ ମୁଗ ଜାଇ ପକେଇକି ମେଥି ଶାଗକୁ ଖରଡ଼ା କରିବି। ତ ଏଠି ଗୋଟେ ଟମାଟୋ ହେଲେ ପକେଇ ଦେଉଛି।
ଏଇଟା ଆସିଲା ପରେ ନା ମୋତେ ବହୁତ ଭଲ ଲାଗିଲା ଫ୍ରେଣ୍ଡ। ସେ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଏ ସାଇଡ଼୍ରେ ସଫା ଆସିନି ନା ଫ୍ରେଣ୍ଡସ୍, ଏ ଝୁଲାଟା ଏପଟେ ପଡ଼ିଥିବ।
ପୋଷ୍ଟର ଦେଇଥିଲେ ଏମିତି ନଗେଇବାକୁ, କିସ ନେଖିବାକୁ ସ୍ଲିପ୍।
କ'ଣ ଦେଇছে ସ୍ଲିପୱେଲ୍ର?
ତମେ ଜ୍ୟାଦା ଦିନ ଖୁସି ବି ଆଉ ଲଙ୍ଗ ରହିବ। ଭଲ ନିଦ ହବ ବେଲେ ତମର ମୁଡ୍ ଭଲ ରହିବ। ସବୁଠୁ ଚିପେଷ୍ଟ ବ୍ୟୁଟି ଟ୍ରିଟମେଣ୍ଟ ହେଉଛି ରାତିର ନିଦ।
ହଁ, ଏଇଟା ବି ସତ କଥା।
ବରାବର ନିଦ ହବ ବେଲେ ଖାଇବା ବି ଭଲ ହବ। Good sleep give you more positive outlook, positive thinking ରହିବ, ଟଫ୍ ଡିସିସନ୍ ଭଲ ଭାବେ ନେଇପାରିବ, କ୍ରିଏଟିଭ ଆଣ୍ଡ ଇମାଜିନେଟିଭ।
ମୋ ଜାନ ପୁରା ସ୍ଲିପୱେଲ୍ର ଆଡ଼ଭର୍ଟାଇଜ କରିଦେଲା ପୁରା ନା, क्योंकि ଜାନକୁ ସବୁବେଳେ ସ୍ଲିପୱେଲ୍।
ଏ କାଚଟାରେ ନଗେଇ ଦଉଛି ଏଇଟା।
ନାଇଁ, ଆରେ ୟାର, ଜାଣିକିରି ଫ୍ରେଣ୍ଡସ୍ କରୁଛନ୍ତି। କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍? ସେ ଆକ୍ଚୁଆଲି ମୋତେ ସେ ଜିନିଷ ଦରକାର, ରାତିରେ ଭଲକି ଶୋଇବାକୁ, ଭଲକିରି ଖାଇବାକୁ, ଉଠିବାକୁ। ମୋ ଦେହ ଭଲ ନାହିଁ ଯେ ସେଥିପାଇଁ ତାଙ୍କ ସେଇଠି ଏ ମିରରଟା ମୁଁ କରିଛି, ମାନେ ମୋ ଆଇଡ଼ିଆରେ ବନେଇଛି। ସେଥିପାଇଁ ଏଠି ଚିପକେଇ କହୁଛେ କି ତମେ ସବୁବେଳେ ଏଇଟା ଦେଖିବ ବୋଲି। କାରଣ ସେଠୁ ଗୋଟିଏ ଆଇଡ଼ିଆ ଅନେକ କରିକି ରଖିଦଉଛ ମୋର।
ଆଉ କୋଉଠି?
କୋଉଠି କରୁଛ କର।
ଡାଇନିଂ ଟେବୁଲ ଉପରେ।
ନା, ଡାଇନିଂ ଟେବଲ୍ ଉପରେ କର ନା।
ଆଉ ତମର ହେଡବୋର୍ଡରେ ନଗେଇ ଦଉଛି।
ମୋ ହେଡ଼ବୋର୍ଡ଼ ତ ବିଲକୁଲ ଲାଗେ। ଏ ଜରିଟା ଫୋଲ୍ଡ କରି ରଖିଦେଇଛ ନା, ସେ କିଚେନର ସେ ଏତେଟାକୁ କାମ ଆଇବ କେବେ, ନହେଲେ ଆମେ ବାହାରି ଯିବା ବେଲେ ଆମ ଝୁଲାଟାକୁ କଭର କରିବାକୁ ହବ।
ହଁ, ସେଟା ପାଇଁ ଏଟା ରଖିଛି।
ତାଙ୍କୁ ନା ଫ୍ରେଣ୍ଡସ୍, ତାଙ୍କେ ଆଗରୁ ସ୍ଲିପୱେଲ୍ର ଗଦି ୟୁଜ୍ କରୁଛେ ନା, ତାଙ୍କୁ ସ୍ଲିପୱେଲ୍ର ବହୁତ ଭଲ ଲାଗୁଛି। ସେଥିପାଇଁ ସ୍ଲିପୱେଲ୍ର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ସହିତ କରୁଛି କି ଆପଣ ଯେବେ ବି ଗଦି କିଣନ୍ତୁ, ସ୍ଲିପୱେଲ୍ର କିଣନ୍ତୁ ବୋଲିକିରି। ମାନେ ତାଙ୍କୁ ଭଲ ଲାଗୁଛି ତ ତାଙ୍କେ ଭଲ ରିଭ୍ୟୁ ଦେଉଛନ୍ତି କି ସ୍ଲିପୱେଲ୍ର କିଣିପାରିବେ ଆପଣମାନେ। ସେମିତି କିଛି ନାହିଁ, ଆମତି କିଏ ପ୍ରମୋସନ୍ କରିବାକୁ କିଏ ବି ପଇସା ଦେଇନାହାନ୍ତି। ଇଏ ଦେଖ, ସେ ପୋଷ୍ଟର ମାରିକିରି ବି ରଖିଦେଲେ। ମୋତେ କହୁଛନ୍ତି ସେ ପୋଷ୍ଟରଟା ଏ ହେଡ଼ବୋର୍ଡ଼ରେ ଲଗେଇଦେ। ଫ୍ରେଣ୍ଡସ୍, ହେଡ଼ବୋର୍ଡ଼ଟା ମୋତେ ବହୁତ ପସନ୍ଦ ଆଉ କାଚ ମିରରଟା ସେ ବହୁତ ପସନ୍ଦ ବୋଲିକିରି ତାଙ୍କୁ କହୁଛେ ଯେଉଁ ଜିନିଷ ତୋର ଫେଭରାଇଟ୍ ସେଇଠି ଆଗା ସେଇଟାକୁ ଚିପକେଇ ଦେ ବୋଲି କହୁଛେ। ये मेरा स्वीट जान है, क्योंकि ମୋର ହର ଡ୍ରିମ୍ ପୂରା କରିଛେ, ହର ସପନା ସତ କରିଛନ୍ତି। ଫ୍ରେଣ୍ଡସ୍, ଇଏ ଆମର ଫୁଲକା ରୋଟି ରେଡ଼ି।
ଜାନ, ଚାଲ ଖାଇବା, ଭୋକ କଲାନି।
ମୁଁ ତ ଡିନର କେତେବେଳୁ ବନେଇ ସାରିଲିଣି ଏକରେ। ମୋତେ ତମେ ଅଫିସର କାମ କରୁଥିଲ ତ ମୁଁ ଭାବିଲି ମୁଁ ଟିକେ ଝୁଲାରେ ବସିକିରି ମୋ ଲାଇଫରେ ଟିକେ ଏନ୍ଜୟ କରୁଛି। ଝୁଲା ଆଣିଛି ତ ଆରାମସେ ଏନ୍ଜୟ କରୁଛି, ମଜା ଆଉଛି। ଚାଲ ଖାଇବା ଚାଲ।
ଚାଲ ଚାଲ।
ଆଜି ଜାନର ଫେଭରାଇଟ୍ ସବଜି ହେଇଛି ଫ୍ରେଣ୍ଡସ୍, ମେଥି ଆଉ ମୁଙ୍ଗ ଡାଲର ସବଜି ହେଇଥିବ, ଜାନ ବହୁତ ଖୁସି। କ୍ୟା ଜାନ? ଆଜି ଶାଗ ମସ୍ତ ନାଉଛି।
ଆମେ ବହୁତ ଟାଇମ୍ ପରେ ଖାଉଛେ, ଆକ୍ଚୁଆଲି 2-3 2 ମାସ ହେଇଛି ଖାଉଛୁ।
ତ ଫ୍ରେଣ୍ଡସ୍, ଡିନର ସରିଲା। ଡିନର ସରିକିରି ଜାନ ଦେଖନ୍ତୁ ବସିଛନ୍ତି। କେବେ ଏବେ ମୁଁ ଝୁଲାରେ ବସିଗଲି, ଝୁଲାରେ ବସୁନାହାନ୍ତି, ସେଇଟା ବସିଛନ୍ତି ନା ଝୁଲାରେ ବସୁନ।
ତମର ଜାଗା ସେଟା।
ସେଟା ମୋ ଜାଗାଟା ତ ତମେ ବି ବସିପାରିବ ନା ବାବୁ। ମାନେ କିଚେନରେ ସବୁ କାମ କରିସାରିଲିଣି ତ ଆଇଲେ ଆରାମସେ। ମୁଁ ସବୁବେଳେ ରାତିକି ଏଇଠି 5-10 ମିନିଟ୍ ବଉଛି, ଟିକେ ଟିଭି ଦେଖୁଛି, ତାପରେ ଶୋଉଛି। ଅଫିସ୍ କାମ ସରିଲା, ତାଙ୍କେ ଲ୍ୟାପଟପ୍ ରଖିଦେଲେଣି।
ମାତ୍ର ମୋର ଏଠି ଚାଲିଛି ଗୋଟେ ଅପଲୋଡ଼ ଚାଲିଛି ଗୋଟେ ଭିଡ଼ିଓଟି, ତ ସେଥିପାଇଁ ମୋର ଅନ୍ ଆଗ ଅଛି। ତ ମୁଁ ଶୋଇବା ପୂର୍ବରୁ ମୋର ଲାପଟପ୍ ସାଇଜ୍ କରି ସେଟ୍ କରି ରଖିଦେଉଛି। ଆଉ ଏ ଦେଖନ୍ତୁ, ଏ ବେଡ଼୍ର ଜରି କାଢ଼ିଦେଲେ, କିନ୍ତୁ ଏ ଚେୟାରର ଜରି କାଢ଼ିନାହାନ୍ତି। ଏଇଟାର କଭର୍ ଆସିନି, ସେଥିପାଇଁ ଜରି କାଢ଼ିନାହାନ୍ତି। ଆଉ ଇଏ ଦେଖନ୍ତୁ, ଆଜି ଏ ବେଡ଼ରୁମ୍ର ମାନେ ଭଲ ଲାଗିଲା ଫ୍ରେଣ୍ଡସ୍ ମୋତେ ଆଜି ଇଏ। ତ ଏ ଗ୍ରୀନିସ୍ ବ୍ଲୁ ପାଇଁ ହେଡ଼ବୋର୍ଡ଼ ମୋର ଗ୍ରୀନିସ୍ ବ୍ଲୁଟା ନା ଦିନ ବେଳେ ଅଲଗା ଦେଖାଯାଉଛି। ଆକ୍ଚୁଆଲି ସେ ହେଡ଼ବୋର୍ଡ଼ଟା ନା ଫ୍ରେଣ୍ଡସ୍ ମୋର ଭେଲଭେଟ୍ କପଡ଼ାର। ସାଇଡ଼୍ ଆଡ଼ୁ ଦେଖିଲେ ଅଲଗା କଲର୍ ଅଛି, ସେ ସାଇଡ଼୍ ଆଡ଼ୁ ଦେଖିଲେ ଅଲଗା କଲର୍ ଆଉଛି। ମାତ୍ର କେଉଁ ବି ବେଡ଼ସିଟ୍ଟାକୁ ମ୍ୟାଚ୍ ହେଉନଥିଲା। ସବୁବେଳେ ଏଇଭଳି ଭାବରେ ବେଡ଼ସିଟ୍ ମୁଁ ଖୋଜୁଥିଲି। ଲକ୍କୁ ମୁଝେ ମିଳିଗଲା ବି ହେଲେ ଡିମାର୍ଟରୁ ହିଁ ବେଡ଼ସିଟ୍ଟା। ମାତ୍ର ଅନଲାଇନ୍ ବି ମୁଁ ଅର୍ଡ଼ର କରିବାକୁ ଚାହୁଁଛି। ଏଇଟା କେତେ, 500 ନାଇଁ, ସରି, 600, 600 ଟଙ୍କାରେ ମୁଁ ଏ ବେଡ଼ସିଟ୍ଟା କିଣିକି ଆଣିଛି 600 ଟଙ୍କାରେ। ମମିର ବି ବେଡ଼ରୁମ୍ରେ ଯେଉଁ ବେଡ଼ସିଟ୍ଟା ପକାଇବାକୁ ଯାଉଛି, ସେଇଟା ବି 600 ଟଙ୍କା। ତ ଦୁଇଟା ଯାକ 1200ରେ ଆଣିଥିଲି। ଅନଲାଇନ୍ ଦେଖିଥିଲି ସବୁ 1000 2000 ଥିଲା। ତ ମୁଁ ତାହିଁରୁ ବି ଦୁଇଟା ଅର୍ଡ଼ର କରିଛି। ଯେଉଁ ଯୋଡ଼କ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ। ମୋ ଲାଇଫ୍ରେ ଯେଉଁ ବି ଜିନିଷ ହେଉଛି ଆପଣମାନଙ୍କ ସାଥିରେ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ ଆଉ ମୋ ମାଷ୍ଟର ବେଡ଼ରୁମ୍ର ଲୁକ୍ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଡ୍ରେସିଂ ଟେବଲ୍ ମୋର ଏବେ ପର୍ଯ୍ୟନ୍ତ ସେଟ୍ ହେଇନି, ତ ମୁଁ କୋସିସ୍ କରୁଛି କାଲିକି ଡ୍ରେସିଂ ଟେବୁଲ୍ ପୁରା ସେଟ୍ କରିବାକୁ। ତ ଯଦି ହେବ ବୋଇଲେ ମୁଁ କାଲି ଡ୍ରେସିଂ ଟେବୁଲ୍ର ବି ଭିଡ଼ିଓ ସେୟାର କରିବି, ବେଙ୍ଗଲ୍ସ ହେରା ସବୁ ସେଟ୍ କରିବା ପାଇଁ। କାହିଁକିନା ଏଠି ଆସିଲା ପରେ ନା ଫ୍ରେଣ୍ଡସ୍ ମୋର ବହୁତ ସାରା ବେଙ୍ଗଲ୍ସ ଅଛି, ମୁଁ କେବେ ଶାଢ଼ୀ ହେରା ପିନ୍ଧୁନି। ମାତ୍ର ଚେଷ୍ଟା କରି ଆଗକୁ ଶାଢ଼ୀ ହେରା ଯେଉଁ ବି ଜିନିଷ ଅଛି ପିନ୍ଧା ପିନ୍ଧି କରିବାକୁ। କିନ୍ତୁ ପହେଲା ମୁଁ ସେଟ୍ କରିଦେଉଛି, ତାପରେ ଆପଣଙ୍କୁ ମୁଁ ଦେଖେଇ ଡ୍ରେସିଂ ଟେବୁଲ୍ କ'ଣ କ'ଣ ରଖିଛି ଆଉ କ'ଣ କ'ଣ ସେଟ୍ କରିଛି। ଆଉ ଆଗକୁ ଆସୁଥିବା ବ୍ଲଗ୍ରେ ଘର ପୁରା ସେଟ୍ ହେଲା ପରେ ମୁଁ ଚେଷ୍ଟା କରିବି ପୁରା ଘରର ଇଣ୍ଟେରିୟର ଭିଡ଼ିଓ ସୁଟ୍ କରିକି ନେଇକରି ଆସିବି। କିନ୍ତୁ ଯେବେ ବି ମୁଁ ଯେଉଁ ରୁମ୍ଟାକୁ ଟିକେ ସେଟ୍ କରିଛି, ସେ ରୁମ୍ର ଭିଡ଼ିଓ ସୁଟ୍ କରିଛି ଆଉ ଆପଣଙ୍କ ସାଥିରେ ସେୟାର କରିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଠି ଫିନିଶ୍ କରିଛି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.